ନାଇଁ, ଘଟଣା କ'ଣ କି, ରାହୁଲ ଗାନ୍ଧୀ ଓଡ଼ିଶାକୁ ଆସିଲେ ନିଶ୍ଚିତ ଭାବରେ କଂଗ୍ରେସର କିଛିଟା ପୁନରୁଦ୍ଧାର ହେବ। ଓଡ଼ିଶାରେ କଂଗ୍ରେସ ଲୋକଙ୍କ ଭିତରେ ଆଗ୍ରହ ବଢ଼ିବ, ଏକାଗ୍ରତା ବଢ଼ିବ ଏବଂ ସେମାନେ କିଭଳି ଭାବରେ ତାଙ୍କ ସଂଗଠନକୁ ସୁଦୃଢ଼ କରିକି ଆଗାମୀ ନିର୍ବାଚନରେ ଭଲ କରିବେ, ସେଥିପାଇଁ ସେମାନେ ପ୍ରସ୍ତୁତ ହେବେ। କଂଗ୍ରେସ ଗତ ସାଧାରଣ ନିର୍ବାଚନରେ ଓଡ଼ିଶାର 2 ନମ୍ବର ହେଇପାରିନଥିଲା, 3 ନମ୍ବର ରହିଲା। ସେତେବେଳେ ବିଜେପି ଯଦିଓ କହୁଥିଲା, ତାଙ୍କର ଟାର୍ଗେଟ୍ ଥିଲା 121, ସେ ତ ଯାହା ପରଫର୍ମ କଲା ଆମେ ଦେଖିଲେ। ଆଉ ଆସନ୍ତା ନିର୍ବାଚନରେ ବିଜେପି ତାର ଟାର୍ଗେଟ୍ ରଖିଛି 50%ରୁ ଉର୍ଦ୍ଧ୍ୱ ବୋଲି। ସେ କୌଣସି ସ୍ପେସିଫିକ୍ ଇଏ କହିନି। ସେମାନେ ହିସାବ କରିଛନ୍ତି, ଯଦି ସେମାନେ 50%, 51% ଭୋଟ ପାଇଯିବେ, ତେବେ ଓଡ଼ିଶାରେ ଶାସନ କ୍ଷମତାକୁ ଆସିବେ। ଓଡ଼ିଶାଟା ଏନେ ବିଜେପି ଦଳର ମୁଖ୍ୟ ଟାର୍ଗେଟ୍ ହେଇଛି। ତେଣୁକରି ବିଜେପି ସେମାନେ ସବୁବେଳେ ଚାହୁଁଛନ୍ତି କିଭଳି ଭାବରେ ଅନ୍ୟ ଦଳକୁ ଛୋଟ କରିକିରି ଅନ୍ୟ ଦଳ ଯେଉଁ ସବୁ ଭୋଟ ସେମାନେ ଯେମିତି ହାତେଇବେ, ହାତେଇକିରି ଓଡ଼ିଶାରେ ଶାସନ କ୍ଷମତାକୁ ଆସିବେ। କିନ୍ତୁ କଂଗ୍ରେସ ଦଳ ଅପରପକ୍ଷେ ରାହୁଲ ଗାନ୍ଧୀଙ୍କର ଯେଉଁ ଭାରତ ଯୋଡ଼ ଯାତ୍ରା ପରେ ସେମାନେ ବହୁ ପରିମାଣରେ ଉତ୍ସାହିତ ହେଇଛନ୍ତି ଏବଂ ଏ ଭିତରେ ସେମାନେ ଆଶା କରୁଛନ୍ତି ଯେ ଆଗାମୀ ନିର୍ବାଚନରେ ନିଶ୍ଚିତ ଭାବରେ ଭଲ କରିବେ ବୋଲି। ଏବଂ ରାହୁଲ ଗାନ୍ଧୀ ଗତ ଥର ଭାରତ ଯୋଡ଼ ଯାତ୍ରା ବେଳେ ଓଡ଼ିଶା ଆସିପାରିନଥିଲେ। ବର୍ତ୍ତମାନ ସେ ଯଦି ଓଡ଼ିଶା ଆସିବେ, ନିଶ୍ଚିତ ଭାବରେ ଏଇଟା ଓଡ଼ିଶା ରାଜନୀତି ଉପରେ ସୁଦୂର ପ୍ରସାରୀ ପ୍ରଭାବ ପକାଇବ ଏବଂ ଓଡ଼ିଶାରେ ଯେଉଁ କଂଗ୍ରେସ ଦଳର ଯେଉଁ ନେତାମାନେ ଦଳ ଛାଡ଼ି ଚାଲି ଯାଇଛନ୍ତି ବା ଦଳ ଯେଉଁମାନଙ୍କୁ ବାହାର କରିଦେଇଛି, ସେମାନଙ୍କ ଭିତରେ ନିଶ୍ଚିତ ଭିତରେ ନବଜାଗରଣ ଆସିବ ଏବଂ ଦଳର ନେତୃତ୍ୱ ପ୍ରତି ବିଶ୍ୱାସ, ଆସ୍ଥା ଆସିବ। ଏବଂ ଯେଉଁମାନେ ସବୁ ମହମ୍ମଦ ମୁକିମ ଫୁକିମଙ୍କ ଭଳି ଯେଉଁ ନେତାମାନେ ଦଳରୁ ବାହାରିକିରି ଅଛନ୍ତି, ସେମାନେ ହୁଏତ ଗୋଟେ ଘର ବାହୁଡ଼ା କଂଗ୍ରେସ ଦଳରେ ହେଇପାରେ। ସେଇ ଦୃଷ୍ଟିରୁ ବିଜେପି ଦଳ ବର୍ତ୍ତମାନ ଟିକେ ବିଶେଷ ଭାବରେ ଆତଙ୍କିତ ହେଲା ଭଳି ଜଣାପଡ଼ୁଛି, ଯେଉଁଥିପାଇଁ କି ତାଙ୍କର ବିଜେପି ଦଳର ଯେ ଆମର ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର, ସେ କହିଛନ୍ତି ଯେ ରାହୁଲଙ୍କ ଗସ୍ତ ତାଙ୍କ ଦଳର ଉପରେ କୌଣସି ପ୍ରଭାବ ପକାଇ ନାହିଁ, ବରଂ ରାହୁଲଙ୍କର ଓଡ଼ିଶା ଗସ୍ତ ଗୋଟେ ଲୋକମାନଙ୍କୁ ଗୋଟେ ଏଣ୍ଟରଟେନମେଣ୍ଟ ଯୋଗାଇବ ବୋଲି। ଜୟନାରାୟଣ ମିଶ୍ରଙ୍କର ଏଭଳି ବକ୍ତବ୍ୟ ସେ ମାନେ ଆଦୌ ମାନେ ଉଚିତ ନୁହେଁ। ଏବଂ ଜୟନାରାୟଣ ମିଶ୍ରଙ୍କୁ ମାନେ ବିରୋଧୀ ଦଳ କ'ଣ, ଅନ୍ୟ ଦଳମାନେ ସବୁବେଳେ ତାଙ୍କୁ ମାନେ ମାନସିକ ସ୍ଥିତି ତାଙ୍କର ଠିକ୍ ନୁହେଁ ବୋଲି ମନ୍ତବ୍ୟ କରନ୍ତି ଏବଂ ଜୟନାରାୟଣ ମିଶ୍ରଙ୍କର ଉଚ୍ଚାରଣ ଓ ଆଚରଣ ପାଇଁ ସେ ଦୀର୍ଘ ଦିନ ଧରି ସମାଲୋଚିତ ହେଇ ଆସୁଛନ୍ତି। ଏବଂ ବର୍ତ୍ତମାନ ଯେଉଁ ମନ୍ତବ୍ୟ କରିଛନ୍ତି, ସେ ମନ୍ତବ୍ୟ ପାଇଁ ସେ ହୁଏତ ପୁଣି ବିଶେଷ ଭାବରେ ସମାଲୋଚିତ ହେବେ, ଏଥିରେ ସନ୍ଦେହ ନାହିଁ। ମୋ ମତରେ ଜୟନାରାୟଣ ମିଶ୍ର ଯେହେତୁ ବିରୋଧୀ ଦଳ ନେତା ଅଛନ୍ତି, ସେ ନିଜର ସମାନ ମାନ ସମ୍ମାନକୁ ଜଗିକିରି ସେ ଏଭଳି କୌଣସି ଶସ୍ତା ମନ୍ତବ୍ୟ ଦେବା ଉଚିତ ନୁହେଁ। ବରଂ ଯାହା ଦେଖାଇବା କଥା, ସେ ରାଜନୀତି କ୍ଷେତ୍ରରେ ସେଇଟାକୁ ପ୍ରମାଣିତ କରିବା କଥା। ରାହୁଲ ଗାନ୍ଧୀଙ୍କର ଓଡ଼ିଶା ଗସ୍ତରେ ସିଏ, ମୁଁ ଭାବୁଛି, ଅନ୍ୟ କିଏ ସେ ଆତଙ୍କିତ ହେଇଥାଉ କି ନଥାଉ, ଜୟନାରାୟଣ ମିଶ୍ର ଏବଂ ବିଜେପି ଦଳ ଅତିମାତ୍ରାରେ ହୁଏତ ଆତଙ୍କିତ ହେଇ ଉଠିଛନ୍ତି, ଯେଉଁଥିପାଇଁ ସେ ଏଭଳି ମନ୍ତବ୍ୟମାନ କରିକି ଜନସାଧାରଣଙ୍କୁ ପ୍ରଭାବିତ କରିବା ପାଇଁ ଉଦ୍ୟମ କରୁଛନ୍ତି। କଂଗ୍ରେସ ଦଳ ଓଡ଼ିଶାରେ ଏ ଭିତରେ ନିଜକୁ ସୁଦୃଢ଼ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛି। ବର୍ତ୍ତମାନ ଅଜୟ କୁମାର ହେଉଛନ୍ତି ତାଙ୍କର ଓଡ଼ିଶାର ପର୍ଯ୍ୟବେକ୍ଷକ। ତେଣୁ ଅଜୟ କୁମାର ଜଣେ ଦକ୍ଷ ସଂଗଠକ ଭାବରେ ପରିଚିତ। ସେ ଆସିଲା ପରେ ଅଜୟ କୁମାର ନିଶ୍ଚିତ ଭାବରେ ଦଳକୁ ସୁଧାରିବା ପାଇଁ ଚେଷ୍ଟା କରିବେ ଏବଂ କଂଗ୍ରେସରେ ଯେଉଁମାନେ ସବୁ କଂଗ୍ରେସ ପ୍ରତି ବିମୁଖ ହୋଇଯାଇଛନ୍ତି, ସେମାନଙ୍କୁ ସେ ଦଳକୁ ଫେରାଇ ଆଣିବା ପାଇଁ ନିଶ୍ଚିତ ଭାବରେ ଉଦ୍ୟମ କରିବେ। ରାହୁଲ ଗାନ୍ଧୀଙ୍କର ଓଡ଼ିଶା ଗସ୍ତ ନିଶ୍ଚିତ ଭାବରେ କଂଗ୍ରେସ ପାଇଁ ଗୋଟେ ସୁଯୋଗ ଯୋଗାଇବ ଏବଂ ରାହୁଲ ଗାନ୍ଧୀ ଆସି ଓଡ଼ିଶା ଗସ୍ତ ଯେତେବେଳେ କରିବେ, ସେଇଟା ନିଶ୍ଚିତ ଭାବରେ ଓଡ଼ିଶାର ଜନସାଧାରଣଙ୍କ ଉପରେ ଅନେକ ପରିମାଣରେ ପ୍ରଭାବ ପକାଇବ। ତା ଛଡ଼ା କଂଗ୍ରେସ ସଂଗଠନ ଉପରେ ମଧ୍ୟ ପ୍ରଭାବ ପକାଇବ ଏବଂ କଂଗ୍ରେସ ଦଳ ବର୍ତ୍ତମାନ ନିଜକୁ ସୁଦୃଢ଼ କରିବା ପାଇଁ ଉଦ୍ୟମ କରିବେ ଏବଂ ଅଜୟ କୁମାରଙ୍କ ଭଳି ଜଣେ ସୁସଂଗଠକଙ୍କ ନେତୃତ୍ୱରେ ନିଶ୍ଚିତ ଭାବରେ ଓଡ଼ିଶା କଂଗ୍ରେସ ସୁଦୃଢ଼, ଅଧିକ ସୁଦୃଢ଼ ହେବ, ଯେଉଁଥିପାଇଁ କି ହୁଏତ ବିଜେପି ବର୍ତ୍ତମାନ ଆତଙ୍କିତ ହେଇ ଉଠିଛି। କିନ୍ତୁ ନିର୍ବାଚନରେ ଜନସାଧାରଣଙ୍କର ଆସ୍ଥାଭାଜନ ହେବାଟା ହେଉଛି ବହୁତ ବଡ଼ ଜିନିଷ। ସେଇ ଦୃଷ୍ଟିରୁ ସେମାନେ ବର୍ତ୍ତମାନ ଉଦ୍ୟମ କରିବା ଉଚିତ। ବିଜେପିର ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର ସେ ଦିଗରେ ଉଦ୍ୟମ ନ କରି କେବଳ ରାହୁଲ ଗାନ୍ଧୀକି ତାଚ୍ଛଲ୍ୟ କରିବା, ଏଇଟା ହେଉଛି ଗୋଟେ ଅତ୍ୟନ୍ତ ଦୁଃଖଦ ଘଟଣା ଏବଂ କୌଣସି ବିଜ୍ଞ ରାଜନୀତିଜ୍ଞ ଏଭଳି ଭାବରେ ଶସ୍ତା ମନ୍ତବ୍ୟ କରିବା ଆଦୌ ଶ୍ରେୟସ୍କର ନୁହେଁ।